ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସୁପର ଡେଲିସିୟସ୍ ଦମ୍ ବିରିୟାନୀ। ସେଥିପାଇଁ ଏବେ ଦେଖିଦିଅନ୍ତୁ କେମିତି ଆମ ବିରିୟାନୀଟା ଦେଖାଯାଉଛି। ତାପରେ ମୁଁ ଆପଣଙ୍କୁ ସେୟାର କରିବି ମୁଁ କେମିତି ଏହାକୁ ବନେଇଛି। ଚାଲନ୍ତୁ ଆମେ କେମିତି ବନେଇଛି ସେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖିଦେବା ଆଉ ପୁରା ପ୍ରୋସେସଟା ବି ଦେଖିବା। ପାଇଁ ଏବେ କିଛି ତେଲ ପକାଇଦେବା ଆମେ। ଏହାଦ୍ୱାରା ଆମ ଭାତଟା ପୁରା ଗୋଟା ଗୋଟା ହେଇକି ରହିବ, ଲାଗିବନି। କିଛି ଡ୍ରାଏ ମସଲା ପକାଇବି, ଅନାସୀ ଫୁଲ, ଡାଲଚିନି, କିଛି ଗୁଜୁରାତି, ଲବଙ୍ଗ, ଗୋଲମରିଚ ଦେଖିପାରୁଥିବେ ଆପଣମାନେ, ଆଉ କିଛି ସାହି ଜିରା। ଏହାଦ୍ୱାରା ଆମ ରାଇସ୍ର ଫ୍ଲେଭରଟା ଭଲ ଆସିବ। ମୁଁ ଏ ଚାଉଳକୁ ଭଲ ଭାବେ ଧୋଇ ଦେଇଛି, ଅଧଘଣ୍ଟା ଖଣ୍ଡେ ବତୁରେଇ ଦେଇଥିଲି। ଏବେ ମୁଁ ପକାଇଦେବି, ପାଣିଟା ଆମର ଫୁଟିଗଲାଣି। ଚାଉଳକୁ ଯେତେ ବତୁରେଇକି ରଖିବେ ସେତେ ଭାତଟା ଆମର ଭଲ ହେବ। ଚାଉଳକୁ ବେଶୀ କୁକ୍ ବି କରିବାନି, 60-70% କୁକ୍ କରିକି ତାପରେ ଆମେ ତାକୁ ଷ୍ଟ୍ରେନ୍ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ସ୍କିପ୍ କରିବା। ଆମ ମଟନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ପ୍ରଥମେ ଦେଖିଦେବା। କିଛି ଗ୍ରୀନ୍ କୋରିଏଣ୍ଡର ଲିଭ୍ ନେଇଛି, କିଛି ମିଣ୍ଟ ଲିଭ୍ ନେଇଛି, ଆଉ କିଛି ଖଡ଼ା ମସଲା ନେଇଛି, ଆଉ ପିଆଜକୁ ମୁଁ ପୁରା ଫ୍ରାଏ କରିଦେଇଛି। ତାପରେ ଆମେ କିଛି ଜିରା ଗୁଣ୍ଡ ନେଇଛେ, କିଛି ହଳଦୀ ନେଇଛେ, କିଛି ଧନିଆ ଗୁଣ୍ଡ ନେଇଛେ, ଲାଲ ମିର୍ଚ ପାଉଡ଼ର କିଛି ନେଇଛେ, ଆଉ ଦହି କିଛି ନେଇଛେ ମୁଁ, ଆଉ ଅଦା ରସୁଣ ପେଷ୍ଟ କରି ନେଇଛି। ଏବେ ଆମେ ମ୍ୟାରିନେଟ୍ କରିବା ଆମ ମଟନକୁ। ସେଥିପାଇଁ ଆମେ ପ୍ରଥମେ କିଛି ପିଆଜ ପକାଇଦେବା, ଆଉ କିଛି ପିଆଜ ରଖିଦେବା, ଆମେ ବିରିୟାନୀରେ ପକାଇବା। କିଛି ଧନିଆ ପତ୍ର ପକାଇଦେବା, କିଛି ମିଣ୍ଟ ଲିଭ୍ ପକାଇଦେବା, ତାପରେ ଦହିଟାକୁ ପକାଇଦେବା। ଦହି ମୁଁ 200 ଗ୍ରାମ ଖଣ୍ଡେ ନେଇଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ସ୍ୱାଦ ଅନୁସାରେ ଲୁଣ, ତାପରେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଏବେ ମୁଁ ଆକୁ ଭଲ ଭାବେ ଗୋଳେଇ ସାରିଲିଣି। ଆମେ ଆକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ତା ଦ୍ୱାରା ଆମର ମସଲା ସବୁ ମଟନ୍ ଭିତରେ ପଶିଯିବ, ତାଦ୍ୱାରା ଆମ ଫ୍ଲେଭରଟା ବି ଭଲ ଆସିବ। ତାଦ୍ୱାରା ଆମ ଭାତଟା ବି ଲୁଣଟା ଭିଜିଯିବ। ଆମେ ଟିକେ ଚେକ୍ କରିଦେବା ଆମ ଭାତଟା ହେଇଗଲାଣି କି ନାହିଁ। ବେଶୀ ଗୋଳେଇବେନି, ନହେଲେ ଭାତଟା ଭାଙ୍ଗିଯିବ। ଭାତଟା ହେଇଗଲାଣି, ଆମେ ଏବେ ଆକୁ ଷ୍ଟ୍ରେନ୍ କରିଦେବା। ମୁଁ ଏଇ ହାଣ୍ଡିଟାରେ ଆଜି ମଟନ୍ କଷିବି, ଏଇ ହାଣ୍ଡିରେ ବିରିୟାନୀ କରିବି, ତ ସେଥିପାଇଁ ଗୋଟିଏ ଜାଗା ନେଇଯାଇଛି। ଆପଣ ଚାହିଁଲେ କଡ଼େଇରେ କି ପ୍ରେସରରେ କରିପାରିବେ। ବେଶୀ ତେଲ ଦେଉନି, ତେଲଟା ଟିକେ ଗରମ ହେଇଯାଉ। ଏମିତି ହାଣ୍ଡିଟାକୁ ଚଲେଇଦେବେ। ମଟନଟାକୁ ଯେତେ କଷିବେ ତା'ର ବାସ୍ନାଟା ସେତେ ହେବ ଆଉ ଟେଷ୍ଟଟା ବି ସେତେ ଆସିବ। ଆମେ ହେଲେ 10 to 15 minutes ମଟନଟାକୁ ଭଲସେ କଷିବା।
ଶୁଖିଲା ମସଲା କିଛି ପକାଇଦେବା, ତେଜପତ୍ର, ଡାଲଚିନି, ଆମ ଅନାସୀ ଫୁଲ, ଗୁଜୁରାତି, ଆମ ସାହି ଜିରା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମର ବିରିୟାନୀ ମସଲାଟା ଆମେ ପକାଇବା। ମୁଁ ଏଭରେଷ୍ଟ ସାହି ବିରିୟାନୀ ମସଲା ନେଇଛି, ଆପଣ ଯେଉଁ କମ୍ପାନୀର ବି ନେଇପାରିବେ। ଆଡ଼୍ କରିଦେବା ବିରିୟାନୀ ମସଲା। ଆଉ କିଛି ରଖିଥିବା, ଆମେ ଯେତେବେଳେ ବିରିୟାନୀ କରିବା ସେତେବେଳେ ଆଡ଼୍ କରିବା। ଦେଖିପାରୁଥିବେ ଆମ ଭାତଟା କେତେ ପୁରା ଗୋଟା ଗୋଟା ହେଇକି ଅଛି। ଭାତଟାକୁ ଷ୍ଟ୍ରେନ୍ କରିଦେଇଛି। ଆମ ଭାତଟା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତାକୁ ଯେତେ କଷିବେ ସେତେ ଭଲ ବାସ୍ନା ରହିବ। ଆମେ ଘିଅ ଟିକେ ଏଇ ଷ୍ଟେଜ୍ରେ ପକାଇଦେବା, ତା ଦ୍ୱାରା ଆମର ବାସ୍ନାଟା ମଟନ୍ ବିରିୟାନୀର ବହୁତ ଭଲ ଆସିବ। ମଟନ୍ଟା ଆମର କଷି ହେଇଗଲାଣି। ଏବେ ଆମେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ବେଶୀ ବି ସିଝେଇବେନି, 80% ସିଝେଇବେ। ତାପରେ ଆମେ ବିରିୟାନୀ ଯେତେବେଳେ କରିବା, ସେ ଲେୟାରିଂ କରିସାରିଲା ପରେ ସେ ସେତେବେଳେ 20ରୁ 25 ମିନିଟ୍ ବସିବ, ସେତେବେଳେ ସେ ସବୁ ଦେଖିପାରୁଥିବେ ମଟନ୍ କଲର୍ଟା ବି ପୁରା କେତେ ସୁନ୍ଦର ହେଇଗଲାଣି, ଆଉ ତେଲ ବି ଛାଡ଼ିଗଲାଣି, ବାସ୍ନା ବି ବଢ଼ିଆ ହେଉଛି। ଆମେ ଏବେ ଆମ ମଟନ୍ଟା ପୁରା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ଅଳ୍ପ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା 10 to 15 minutes। ଏବେ ଆମେ ଲେୟାରିଂ କରିଦେବା ଆମର ବିରିୟାନୀ ପାଇଁ। ମଟନ୍ଟା ତଳେ ଥାଉ, କିଛି ଭାତ ପକାଇଦେବା ଆମେ। ଯେଉଁ ଭାତ ମୁଁ କରିକି ରଖିଥିଲି ସେଇ ଭାତକୁ ପକାଇ ଦେଉଛି ଏବେ। କିଛି ପୁଦିନା ପତ୍ର ପକାଇଦେବା, କିଛି ଧନିଆ ପତ୍ର ପକାଇଦେବା, ଆଉ ଫ୍ରାଏଡ଼୍ କରି ରଖିଥିବା ପିଆଜ ପକାଇଦେବା। ତାପରେ ଆମେ ଆମ ହାଇଦ୍ରାବାଦୀ ବିରିୟାନୀ ମସଲାଟା ଟିକେ ପକାଇଦେବା, ସୋ that ଆମ ଭାତରେ ବି ସେ ମସଲାଟା ଟିକେ ଫ୍ଲେଭର୍ ପଳେଇ ଆସିବ। କ୍ଷୀରରେ କିଛି କେଶର ପକାଇକି ରଖିଥିଲି, ଏବେ ସେଇଟା ଦେଇଦେବା। ମୁଁ ଏଇ ଏସେନ୍ସଟା ନେଇଛି, ମିଠା ଅତର। ଏଇଟା ଆପଣ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆମର ହେଇଗଲା। ଆମେ ଏବେ ତାକୁ କଭର୍ କରିକି 20ରୁ 25 ମିନିଟ୍ ପାଇଁ ରଖିଦେବା। ବଢ଼ିଆ ବାସ୍ନା ଅଛି, ହେଇ ବି ଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 10 ମିନିଟ୍ ରେଷ୍ଟରେ ରଖିଦେବା। ବିରିୟାନୀଟା ସାଙ୍ଗେ ସାଙ୍ଗେ ଖୋଲିଲେ ତା ବାସ୍ନାଟା ରୁହେ ନାହିଁ। 10 ମିନିଟ୍ ରେଷ୍ଟରେ ରଖିଦେବା, ତାପରେ ଆମେ ଖୋଲିବା। ବିରିୟାନୀ ରେଡ଼ି ହେଇଗଲାଣି, ଆମେ ଏବେ ଦେଖିଦେବା। ବିରିୟାନୀକୁ ପୁରା ଘାଣ୍ଟିବେନି, ନହେଲେ ପୁରା ମେସ୍ ହେଇଯିବ। ଦେଖୁଥିବେ ପୁରା କଲର୍ ବି ବଢ଼ିଆ ଆସିଛି ଆମର। ଭାତ ବି ଗୋଟା ଗୋଟା ଅଛି, ମଟନ୍ ବି ପୁରା ସିଝି ଯାଇଛି। ଦେଖିପାରୁଥିବେ ଆମ ଟେଷ୍ଟି ପୁରା ରେଡ଼ି ହେଇଗଲାଣି। କଲର୍ ବି ବଢ଼ିଆ, ବାସ୍ନା ବି ବଢ଼ିଆ ଆସୁଛି। ଆପଣ ଏହାକୁ ନିଜେ ଖାଆନ୍ତୁ ଆଉ ଘରେ ବି ସମସ୍ତଙ୍କୁ ବନେଇକି ଦିଅନ୍ତୁ। ଆମେ ଏବେ ତାକୁ ଗାର୍ନିସିଂ କରିଦେବା ଟିକେ। ଏବେ ଆମ ବିରିୟାନୀଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଗକୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ।